ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଭଗବାନଙ୍କ କୃପାରୁ ଆପଣ ବି ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ଥାଆନ୍ତୁ। ତ ସାଙ୍ଗମାନେ, ଯେମିତିକି ଦେଖିଥିବେ ସବୁ ପଞ୍ଚାୟତର ଏଇ ଛକମାନଙ୍କରେ ଆଉ କିଛି ଗାଁ ଛକମାନଙ୍କରେ ଏଠି ସବୁ ଜଳଛତ୍ର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଯୋଜନା ଲାଗିଛି। ତ ଜଳଛତ୍ର ଲାଗିଛି ଠିକ୍ ଅଛି, କିନ୍ତୁ ଏଠି ମୁଁ ଆଜି ଆସିଥିଲି ଗୋଟେ ଜାଗା, ମୁଁ ଜାଗାର ନାଁଟା ଟିକେ ମେନସନ୍ କରିବିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଖାଲି ବାସ୍ କହୁଛି ଜଳଛତ୍ର ଦେଖନ୍ତୁ। ଏଠି ଆସିଥିଲେ, ମୁଁ ଏଇ ଜାଗାରେ ଦେଖିଲି ସବୁ ଗୁଟକା ପାନ ଛାପ ସବୁ ପକେଇ ଦେଇଛନ୍ତି ଲୋକମାନେ ଖାଇକି। ମୁଁ ଟିକେ ସଫାସୁତୁରା ବି କଲି। ଏବେ ବି ବୋଧେ ଏଇଟା ଦେଖନ୍ତୁ ଗୋଟେ ପଡ଼ିଛି, ଏବେ ବି ଗୁଟକା ଜରି ଫରି ସବୁ ପକେଇକି ଜାଗାକୁ ଅପରିଷ୍କାର କରିଦେଉଛନ୍ତି। ତ ଲୋକମାନେ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଏଇଟା କେତେ ସୁନ୍ଦର। ସରକାର ତ ଆମ ପାଇଁ ଆଉ କ'ଣ ବାଟରେ ସେ କ'ଣ ଆଉ ଆକ୍ୱାଗାର୍ଡ଼ ବସେଇ ପାରିବେ କି? ଏଇ ତ ଏଇ ସବୁ ବସେଇକି ଯାହା ହଉ ଲୋକମାନଙ୍କ ପାଣି ଏତିକି ଯେ ସେବା ଦେଉଛନ୍ତି ପିଇବା ପାଇଁ, ଜାଣିଥିବେ ଆପଣ। ତ ଏଇସବୁ ସେବା ଦେଉଛନ୍ତି, କିନ୍ତୁ ଆମେ ୟାର ସଦୁପଯୋଗ କରିବା। ଏବେ ଲୋକମାନେ ଏଇ ଜାଗାକୁ ଟିକେ ଦେଖନ୍ତୁ, ସେଇଟା ଗୋଟେ can beer ପଡ଼ିଛି ବି ସେଇଠି, ମୋ ଆଙ୍ଗୁଠିଟା ଦେଖନ୍ତୁ। ତ ଏଇ ଜାଗା ଗୁଡ଼ାକୁ ଟିକେ ଇଏ କରିଦେଉଛନ୍ତି। ତ ଏ ଭ୍ଲଗ୍ ମାଧ୍ୟମରେ ମୁଁ କହୁଛି, ଆପଣ ଟିକେ ଏଇ ଜାଗାର ଟିକେ ରେସପେକ୍ଟ କରନ୍ତୁ ଏଠି, କାହିଁକିନା ଦେଖନ୍ତୁ ଏଠି ଲୋକମାନେ ପାଣି ଫାଣି ପିଉଛନ୍ତି, କେତେ ବାଟ ବି ଯାଉଛନ୍ତି, ଏଠି ପାଣି ପିଉଛନ୍ତି, ଯାହାକୁ ଶୋଷ କରୁଛି। ଖରାଦିନ ଆପଣ ଜାଣିଥିବେ ଶୋଷଟା କେମିତି କଷ୍ଟ ଦିଏ ମଣିଷକୁ। ତ ଏ ଭ୍ଲଗ୍ ମାଧ୍ୟମରେ ଏତିକି କହୁଛି, ଜାଗାକୁ ଟିକେ ସଫାସୁତୁରା ରଖନ୍ତୁ ଆଉ ୟାର ଇଜତ କରନ୍ତୁ। କେହି ଲୋକ ଯଦି ଏଠି କିଛି ଅଲଗା କାମ କରୁଛନ୍ତି, ପୁଡ଼ିଆ ଫୁଡ଼ିଆ ଖାଇକି ପକାଉଛନ୍ତି, ତ ସେଇଟା ଟିକେ ଆପଣ ଇଏ କରନ୍ତୁ, ମନା କରନ୍ତୁ। ତ ଜୟ ହିନ୍ଦ।